ମୁଁ ଅନ୍ନପୂର୍ଣ୍ଣା ସିଂ। ଆଉ ସେ ଯିଏ ମରିଗଲେ ସେ ମୋ ଦିଦି ହେବେ। ସେ ଭିଣେଇ ହିଁ କାଲି ରାତିରେ ସେ ତାକୁ ହତ୍ୟା କରିକି ଖସିକି ଯିବା ପାଇଁ ଚେଷ୍ଟା କରୁଥିଲେ। ସାହି ସେପଟ ସାହିରେ ଲୁଚିଥିଲେ, ଆଉ ଜଣେ ପଡ଼ୋଶୀ ତାଙ୍କୁ ଦେଖିକି ଖବର ଦେଲେ, ଆଉ ଥାନାବାଲା ତାଙ୍କୁ ନେଇଛନ୍ତି। ଆମେ ଚାହୁଁଛୁ ଯେ ସେ ଯେମିତି ଆମ ଭଉଣୀକୁ ନୃଶଂସ ଭାବେ ହତ୍ୟା କରିଛି, ତାକୁ ସେମିତି ଫାଶୀ ଦଣ୍ଡ ମିଳୁ। ସମସ୍ତଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର କ'ଣ, ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ଝଗଡ଼ାଝାଣ୍ଟି ଥାଏ। ତାଙ୍କର ଏମିତି କ'ଣ ହେଲା କେଜାଣି, କାଲି ରାତିରେ ଏମିତି ସବୁ ଘଟଣା ଘଟିଲା। 15-16 ବର୍ଷ ଝଗଡ଼ା ଭିତରେ, ମାନେ ସଂସାର ଭିତରେ ଏମିତି ଝଗଡ଼ା କରି ସ୍ୱାମୀ ସ୍ତ୍ରୀକି ମାରିଦେବ ଯଦି, ସ୍ତ୍ରୀଟେ କାହାକୁ ଭରସା କରିକି ଏଠି ରହିବ? କେଉଁ ସ୍ୱାମୀ ରହିବ? ମଦ ପିଇକି ହିଁ ସେ ମାରିଛି କେବଳ। ଦୁଇଟି ପୁଅ, ପୁଅଙ୍କ ଜୀବନ କ'ଣ ହେବ ଏବେ? ବାପ ଚାଲିଯିବ ଜେଲ୍ କି ଫାଶୀ ପାଇବ, ମା ମରିଗଲା, ଛୁଆଙ୍କ ଜୀବନ ଏବେ କ'ଣ ହେବ? ଆମେ ନ୍ୟାୟ ଖୋଜୁଛୁ। ସେଭଳିଆ ଭିଣେଇକି କଳଙ୍କ ଗୋଟେ ସେ ସ୍ୱାମୀ ହିସାବରେ ଏ ଦୁନିଆରେ, ତାକୁ ଫାଶୀ ଦଣ୍ଡ ଦିଆଯାଉ। ମାରି ମୁରିକି ମାରି ମୁରି ସାରିକି ବି ରାତି 2ଟାରେ ଷ୍ଟାଟସ୍ ସେ ଭିଣେଇ ରଖିଛି ଦିଦି ଜିଜାଙ୍କର। ସେ କ'ଣ ପାଗଳ ନା ସେ କ'ଣ କି ସ୍ୱାମୀ ସିଏ? ମାରିକି ତୁ ଆହୁରି ଫଟୋ ରଖୁଛୁ ଷ୍ଟାଟସ୍ରେ, ତୋତେ ଲାଜ ଲାଗୁନି ତୋ ମୁହଁକୁ? ତୁ ବଞ୍ଚିଛୁ କ'ଣ ପାଇଁ? ଆମ ସାମ୍ନା କ'ଣ ତାଙ୍କୁ ଆମେ ତା ଦୁଇ ହାତକୁ ଆମେ ତାଙ୍କୁ କାଟିଦେବୁ ଏଠି, ବଞ୍ଚେଇକି ଛାଡ଼ି ନଥାନ୍ତୁ। ଆପଣମାନେ ତାଙ୍କୁ ଏଠିକି ଆଣୁନାହାନ୍ତି, ଆମେ ଯେତିକି ଅଛୁ ତାଙ୍କୁ ମାରିଦେବୁ। ତାକୁ ଆଇନ ଦରକାର ନାହିଁ ତା ପାଖରେ, ଆମେ ତାକୁ ଜିଅନ୍ତା ମାରିଦେବୁ, ଫାଶୀ ବି ଦରକାର ନାହିଁ ହେବନି। ଯେମିତି ସେ ଆମ ଭଉଣୀକୁ ମାରିଛି ହତ୍ୟା କରି, ସେମିତି ତାକୁ ଏଠି ଗାଈ ଗୋରୁ ଭଳିଆ ଆମେ ତାକୁ ଲଙ୍କା ଧୂଆଁ ଦେଇ ମାରିମୁ ତାକୁ ଏଠି।
ରାଜେଶ କୁମାର ସିଂ। କାଲି ରାତିରେ ତ ସବୁ ଖାଇକିନୁ ଶୋଇନୁ। ତାଙ୍କର ଆଗରୁ ଝଗଡ଼ା ଲାଗିଥିଲା। ସେ ଅନ୍ୟ ଖାଲି ସନ୍ଦେହ ରେ ରହିକି କି ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ, ଅନ୍ୟ ପୁରୁଷ ସହିତ ସମ୍ପର୍କ, କାହା ସହିତ କାହିଁ କଥା ହେଉଛୁ, ଭଲ ମନ୍ଦ ଏଇସବୁ କଥା ନେଇକି ତାଙ୍କ ମାଇଣ୍ଡରେ ପୁରା ବିଚଳିତ ହେଇଛି। ଗତକାଲି ରାତିରେ ସମସ୍ତେ ଶୋଇଥିବା ବେଳେ ତାଙ୍କ ଛୁରୀରେ ତାଙ୍କ ଗଳାକୁ କାଟିକି ହତ୍ୟା କରିଛନ୍ତି। ଭିଣେଇ ରବୀନ୍ଦ୍ର କୁମାର ସିଂ, ଘର ଆଗ୍ରା। ମନମାଳିନ୍ୟ ସବୁ 16 ବର୍ଷ ବାହାଘର ପରେ ପୁଣି ମନମାଳିନ୍ୟ କ'ଣ, ଭଲ ସବୁ ଥିଲା। କେହି କିଛି ଦିନ ହେବ ସେ ମୋର ଭାଇଙ୍କ ବାହାଘରରେ ସିଏ ଆସିଥିଲେ। ଭାଇଙ୍କ ବାହାଘରରେ ଆସିକି ସେ ଥିଲେ, ଆଉ ସିଏ ବି ପୁଣି ପଳେଇଥିଲେ। ସେ ପୁଣି ଆସିଥିଲେ ନେବା ପାଇଁ। ନେବା ପାଇଁ ଆସିକି ସେ ଗତକାଲି ପହରଦିନ ଝଗଡ଼ା ଝାଣ୍ଟି ହେଇଥିଲା କି ଏ ନମ୍ବର କାହାର, ଅମକେଇ ଢିଙ୍କି, ଆଉ ସିଏ ତ ମୋ ଡ୍ରିଙ୍କ ବି କରନ୍ତି, ଆଉ ଏଇଆ। ଆଉ ତାଙ୍କ ମାଇଣ୍ଡରେ ସବୁବେଳେ ଗୋଟେ ମାନେ ନେଗେଟିଭ୍ ଚିନ୍ତାଧାରା, ଆଉ ମଣିଷର ଗୋଟେ ନେଗେଟିଭ୍ ଚିନ୍ତାଧାରା ଯେତେବେଳେ ଆସେ ସେ ନୃଶଂସ ହେଇଯାଏ, ଯାହାଫଳରେ ସିଏ ତା ବେକକୁ କାଟି ଦେଇଛି ରାତିରେ। ଆଉ ରାତିରେ କରେଣ୍ଟ ନଥିଲା, ଆଉ ଶୋଇଥିବା ବେଳେ ମେଘ ଘଡ଼ଘଡ଼ି ଆବାଜରେ କିଛି ଶୁଭିଲାନି। ଆଉ ସକାଳୁ ଦେଖିଲା ବେଳକୁ ଏଇଭଳିଆ। ଆଉ ସେଠି ଥିଲାବେଳେ ହେଇଥିଲା। ତାଙ୍କର ବଡ଼ ଭାଇ ଜଗଦୀଶ, ସିଏ ତାଙ୍କୁ ଏଇ ମରାଧରା କରିଥିଲେ, ତାଙ୍କ ଭାଇକି କି ମରାଧରା କରିଥିଲେ କି ସେ ଲକ୍ଷ୍ମୀ ତ ଭଲ ଝିଅ, ତୁ କ'ଣ ପାଇଁ ତାଙ୍କୁ ମରାଧରା କରୁଛୁ, ପିଟାମରା କରୁଛୁ? ଆଉ ତାକୁ ବି ସେ ପିଟାମରା କରିଥିଲେ। ତାର ମୁଁ ବି ଫୋନ୍ କରି କହିଥିଲି, ଇଏ ନେକ୍ସଟ ଟାଇମ୍ ଯଦି ୟା ପରେ ଏମିତି ହେଲା, ମୁଁ ଥାନାରେ ଆଉ ତୁମକୁ ଦେମି, ଏଭଳିଆ ମୁଁ କହିଥିଲି। ଏବେ କହୁଛି ଯେ, ଏବେ ଚାହୁଁଛି ଯେ ତାଙ୍କୁ ଏମିତି ସଜା ଯାଉ, ସଜା ଦିଆଯାଉ ଯେମିତି ଆଜୀବନ କାରାଦଣ୍ଡ ପୁରା ଭୋଗିବେ।